ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଏବେ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ସାରିଛନ୍ତି। ହ୍ୟାଲୋ,
ନମସ୍କାର।
ନମସ୍କାର। କିଏ କହୁଥିଲେ, କେଉଁଠୁ କହୁଥିଲେ,
ସାର୍, ଏଇ ପୁରୀରୁ କହୁଥିଲି, ବ୍ରଜ।
କାହା ବିଷୟରେ ଜାଣିବାକୁ ଚାହିଁବେ?
ସାର୍, ଏଇ ନାତି ବିଷୟରେ ଟିକେ ଜାଣିବାର ଅଛି ତ।
ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ ନାତିର।
ଜାନୁଆରୀ 18, 2021।
ସମୟ କୁହନ୍ତୁ।
ଦିନ 11ଟା 10।
ଜନ୍ମସ୍ଥାନ କେଉଁଠି?
ଏଇ ଭୁବନେଶ୍ୱର।
ଆଚ୍ଛା, କ'ଣ ଜାଣିବାର ଅଛି?
ଏବେ ତା ରାଶି କ'ଣ, ପାଠ ଫାଠ ପଢ଼ିବ ନା ନାହିଁ, ଟିକେ ଛୋଟିଆ ପିଲା ତ।
ଛୋଟିଆ ଛୁଆଟେ, କ'ଣ ତା ବିଷୟରେ ଜାଣିବେ? ୟାର ରାଶି ହେଉଛି ମୀନ ରାଶି, ଲଗ୍ନ ବି ମୀନ, ଉତ୍ତରା ଭାଦ୍ରପଦା ନକ୍ଷତ୍ରରେ ୟାର ଜନ୍ମ। ଜନ୍ମ ସମୟକୁ ୟାର ଆରମ୍ଭ ହୋଇଛନ୍ତି ନକ୍ଷତ୍ର ଏବଂ ରାଶି ଅନୁସାରେ ଶନି। ତ ଏଇ ଛୁଆର, ଛୋଟ ଛୁଆ ଯେହେତୁ ଆପଣ କୋଶ୍ଚିନ୍ କରିଛନ୍ତି, ୟାର ଯେହେତୁ ମୀନ ଲଗ୍ନ ମୀନ ରାଶି, ତ ବହୁତ ଭଲ ପାଠ ପଢ଼ିବ। ଏକାଦଶ ଭାବରେ ବୁଧାଦିତ୍ୟ ଯୋଗ, ଫ୍ୟୁଚର ବି ଭଲ କଥା କହିବା। କିନ୍ତୁ ବର୍ତ୍ତମାନ ସମୟରେ ଟିକେ ହେଲ୍ଥ ଇସ୍ୟୁ ରହିବ, ଥଣ୍ଡା ଜାତୀୟ ରୋଗ ଟିକେ ଛୁଆକୁ ଧରିପାରେ। ତ ବ୍ଲାକ୍ କଲର୍ କପଡ଼ା ଏକୁ ପିନ୍ଧିବାକୁ ମୋଟେ ଦିଅନ୍ତୁନି। ଗୋଟେ ରୂପା ଜିନିଷ, ରୂପା ଖଡ଼ୁ ହେଲା, କିଛି ବି ହେଲା, ରୂପାର ଅଣ୍ଟା ବିଛା ହେଲା, ଏଇ ଛୁଆକୁ ସବୁବେଳେ ପିନ୍ଧିବାକୁ ଦିଅନ୍ତୁ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି। ହ୍ୟାଲୋ, ହ୍ୟାଲୋ,
ଦେଖିପାରିବିନି।
ଶୁଣିପାରୁଛନ୍ତି ମୋତେ?
ହ୍ୟାଲୋ, ହଁ ସାର୍, ନମସ୍କାର।
ନମସ୍କାର। କିଏ କହୁଥିଲେ, କେଉଁଠୁ କହୁଥିଲେ,
ହଁ, ମୁଁ ସୁମିତ୍ରା କହୁଥିଲି ଯାଜପୁରରୁ।
କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ଭଉଣୀ ବିଷୟରେ ଜାଣିବାକୁ ଚାହୁଁଛି।
ଭଉଣୀର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
ଭଉଣୀର, ହଁ, 2000 ମସିହା ମାର୍ଚ୍ଚ 5 ତାରିଖ ରାତି 3ଟା 5, ରାତି ପାଇଲେ
5 ମାର୍ଚ୍ଚ 2000
ମସିହା।
2000 ମସିହା,
ହଁ।
5 ମାର୍ଚ୍ଚ 2000 ତ?
ହଁ।
ଜନ୍ମ ସମୟ?
ଜନ୍ମ ସମୟ ହେଲା ରାତି 3ଟା 5, ରାତି ପାଇଲେ 6 ତାରିଖ ହବ।
ରାତି ପାଇଲେ 6 ତାରିଖ ହେବ। ଆଚ୍ଛା,
ହଁ।
ଜନ୍ମସ୍ଥାନ କେଉଁଠି?
ଜନ୍ମସ୍ଥାନ ସେଇ ଯାଜପୁର ଜିଲ୍ଲା।
ଯାଜପୁର ଜିଲ୍ଲା। କ'ଣ କୋଶ୍ଚିନ୍ ଅଛି?
କୋଶ୍ଚିନ୍ ହେଲା, ସିଏ ପଢୁଛି ଏବେ ପାଠ, ମାନେ ଭଲ ଇଏରେ, ମାନେ ଭଲ ଗଭର୍ଣ୍ଣମେଣ୍ଟ ଚାକିରି ହବ ନା ନାହିଁ, ଭଲ ଲାଇନରେ ପାଠ ପଢିଛି ଯୋଉ ସେଇଆ ଜାଣିବାକୁ ଚାହୁଁଛି ଆଉ।
ନିଶ୍ଚିତ ଭାବରେ ଛୁଆର ପାଠ ପଢ଼ା ଉପରେ ଏତେ ବେଶୀ ଖରାପ କଥା ଦେଖାଯାଉନି, ଭଲ ପାଠ ବି ପଢ଼ିବ। ବାକି ଗଭର୍ଣ୍ଣମେଣ୍ଟ ଚାକିରି ଆଉ ପ୍ରାଇଭେଟ୍ ଚାକିରିର ସଂଜ୍ଞା ମୁଁ ସବୁବେଳେ ମୋ କାର୍ଯ୍ୟକ୍ରମରେ କୁହେ। ଇ ଛୁଆର ଚାକିରି ବା କର୍ମ ଜୀବନରେ କୌଣସି ଖରାପ ନାହିଁ। କର୍ମାଧିପତି ନିଜେ ବୁଧାଦିତ୍ୟ ଯୋଗ କରିଛନ୍ତି, ରବି ବୁଧ ଚନ୍ଦ୍ର ଉଭୟ ୟାର କର୍ମକାରକ ଗ୍ରହ ହୋଇ ବସିଛନ୍ତି ଏବଂ କେଉଁଠି ନା କେଉଁଠି ଏ ଛୁଆର ଷ୍ଟ୍ରଗଲ୍ ଦେଖାଯାଉନି। ପାଠ ପଢ଼ା ପରେ ପରେ ଏ ଛୁଆକୁ ଇଜି ହେବ ଚାକିରି କରିବା ପାଇଁ। ଗୋଟେ ପିରିୟଡ଼ କହୁଛି, ମନେ ରଖନ୍ତୁ, 2 ଜାନୁଆରୀ 2022ରୁ 10 ସେପ୍ଟେମ୍ବର 2024 ଭିତରେ ଏ ଛୁଆର କର୍ମ ଜୀବନର ଅୟମାରମ୍ଭ କଥା ଦେଖାଯାଉଛି। 2025ରୁ 2029, 2031 ଏ ଛୁଆର ଲାଇଫ୍ର ସବୁଠୁ ଭଲ ସମୟ। ବର୍ତ୍ତମାନ ସମୟରେ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ,
ଆଜ୍ଞା ନମସ୍କାର।
ନମସ୍କାର ମ୍ୟାଡ଼ାମ୍। କିଏ କହୁଥିଲେ, କେଉଁଠୁ କହୁଥିଲେ,
ମୁଁ କାଲକାଟାରୁ କହୁଥିଲି, କନକଲତା।
କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ପୁଅର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
ପୁଅର ହେଉଛି 25/10/2007,
ସମୟ କୁହନ୍ତୁ।
3ଟା 36 ଅପରାହ୍ନ।
ଜନ୍ମସ୍ଥାନ କେଉଁଠି?
ଜନ୍ମସ୍ଥାନ ଯାଜପୁର।
କ'ଣ କୋଶ୍ଚିନ୍ ଅଛି?
ପିଲା ପଢ଼ିବାକୁ ଜମା ଚାହୁଁନି, 8 କ୍ଲାସ୍ରେ ପଢ଼ୁଛି। ତା ମାଇଣ୍ଡ ଜମା ସ୍ଥିର ବସିକି 5 ମିନିଟ୍ ପଢ଼ିବାର ତାର ଗୋଟେ ମାନେ ଇଚ୍ଛା ନାହିଁ। ଆଉ ଭବିଷ୍ୟତ କ'ଣ ତାର ଅଛି, ଆଗକୁ ସେ କ'ଣ କରିବ?
ଆଚ୍ଛା, ୟାର ମୀନ ଲଗ୍ନ, ଦ୍ୱାଦଶ ଭାବରେ ରାହୁ ରହିଲେ, ବର୍ତ୍ତମାନ ଶୁକ୍ର ଚାଲିଛନ୍ତି। ଶୁକ୍ର ଶନି କେତୁଯୁକ୍ତ ଯେହେତୁ ଅଛନ୍ତି, ଏ ଛୁଆ ଚଗଲାମି କରିବ, ବେଶୀ ବେଶୀ ସାଙ୍ଗମାନଙ୍କ ସହିତ ମିଶିବ, ମାଇଣ୍ଡର ଇମ୍ବାଲାନ୍ସ ସବୁବେଳେ ହେବ, ଯାହା ପାଠ ପଢ଼ିବ ୟାର ଅଭିଯୋଗ ହେବ ଯେ ମୋର ମନେ ରହୁନି ବୋଲି। ତ ଇଏ ସବୁ କଥା ଭିତରେ ଆଉ ଗୋଟିଏ ଭଲ କଥା ମୁଁ ଆପଣଙ୍କୁ କହିବି ଯେ 24 ଅଗଷ୍ଟ 2022 ପରେ ଛୁଆ ଭିତରେ ଏକ ଅହେତୁକ ପରିବର୍ତ୍ତନ ଆସିବ ଏବଂ ଏ ଛୁଆ ନିଶ୍ଚିତ ଭାବରେ ପାଠ ପଢ଼ା ପ୍ରତି ଇଣ୍ଟରେଷ୍ଟ ନେବ। ତ ସେଇ ପର୍ଯ୍ୟନ୍ତ ଦୁଇଟି ପ୍ରତିକାର କରନ୍ତୁ। ପ୍ରଥମ ପ୍ରତିକାରଟି ହେଲା ଗୋଟିଏ ଶଙ୍ଖ ୟାର ବାଥରୁମ୍ରେ ରଖିଦେବେ। ଏଇ ଗାଧୋଇ ସାରିଲା ପରେ କହିବେ ଶଙ୍ଖରେ ଟିକେ ପାଣି ମୁଣ୍ଡରେ ଢାଳି ହେଇଯାଉ। ଧଳା ରଙ୍ଗର ଫୁଲ ପ୍ରତି ଶୁକ୍ରବାର ଦିନ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ବାକି ଗୋଟେ ଦକ୍ଷିଣାବର୍ତ୍ତ ଶଙ୍ଖ ଆପଣଙ୍କ ଘରେ ପୂଜାର୍ଚ୍ଚନା କରନ୍ତୁ ଏବଂ ଛୁଆ ଗାଧୋଇ ସାରିଲା ପରେ ତାକୁ କୁହନ୍ତୁ ସବୁଦିନ ସେ ଶଙ୍ଖକୁ ପୂଜାର୍ଚ୍ଚନା କରିବ। ଏତିକି କରନ୍ତୁ, ଏ ଛୁଆର ମାନସିକତାରେ ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ। ଏବେ ବଳକା ରାଶିମାନଙ୍କ ସମ୍ପର୍କରେ ଜାଣିନେବା।
ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆଜି ନିଶ୍ଚିତ ଭାବରେ ଆପଣ ଯେଉଁ ବିଜନେସ୍ରେ କନେକ୍ଟ ଅଛନ୍ତି, ସେ ବିଜନେସ୍ ଆପଣଙ୍କର ଭଲ ରହିବ। ପରିବାରରେ ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ବ୍ୟକ୍ତ କରିପାରନ୍ତି। ନିଜ ପ୍ରିୟଜନଙ୍କ ସହ କିଛି କଥାକୁ ନେଇ କଥା କଟାକଟି ଘଟିବ, ଟିକେ ମାନସିକ ଶାନ୍ତି ମିଳିପାରେ। କିଛି ଖରାପ କଥା ଦୁଃସମ୍ବାଦ ପାଇବାର ସମ୍ଭାବନା ଦେଖାଯାଉଛନ୍ତି। କାର୍ଯ୍ୟକ୍ଷେତ୍ରରେ କିଛି ଜରୁରୀ କାଗଜପତ୍ରର ହଜିଯିବାର ସମ୍ଭାବନା ରହିଛନ୍ତି, ଛାଡ଼ି ଆସିବାର ସମ୍ଭାବନା ରହିଛନ୍ତି। ଅଥବା ଆଜିର ଦିନରେ ଯାହା ବି କରୁଛନ୍ତି ସ୍ଥିର ଚିତ୍ତରେ କରନ୍ତୁ, କିନ୍ତୁ ଚନ୍ଦ୍ରମାଙ୍କର ସ୍ଥିତି ଅନୁସାରେ, ଆପଣଙ୍କ ଗ୍ରହମାନଙ୍କ ସ୍ଥିତି ଅନୁସାରେ ଆପଣଙ୍କର କିଛି ଅନସାଟିସ୍ଫାଇନେସ୍, ଅନଫୁଲଫିଲମେଣ୍ଟ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। ଅପ୍ରାପ୍ୟ ବସ୍ତୁ ପ୍ରାପ୍ତି ହେବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମକର ରାଶି, ଶାରୀରିକ ସୁସ୍ଥତା ଲାଭ କରିବେ, କର୍ମକ୍ଷେତ୍ର ଉଜ୍ଜଳମୟ ହେବ, ଆୟ ଭଲ ରହିବ। ଯେଉଁମାନେ ବ୍ୟାଙ୍କିଂ ହେଲା, ଇନ୍ସୁରାନ୍ସ ହେଲା କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ଭଲ କଟିବ। କର୍ମକ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କ ଆସ୍ଥାଭାଜନ ହେବେ। ପାରିବାରିକ ସୁଖ ଶାନ୍ତି ମଧ୍ୟ ଆପଣଙ୍କୁ ବେଶ ମିଳିବ। ଧାର୍ମିକ ଏବେ ଈଶ୍ୱର ଆରାଧନାରେ ସମୟ କଟିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଆଜି ମାନସିକ ଶାନ୍ତି ଏବଂ ଦେହ ମଧ୍ୟ ଭଲ ରହିବ। ଦିନଟି ଆପଣଙ୍କର ଉତ୍ସାହପୂର୍ବକ ସମସ୍ତ କାର୍ଯ୍ୟ ଦାୟିତ୍ୱର ସହ ତୁଲାଇବେ। ବ୍ୟବସାୟ ଲାଭପ୍ରଦ ହେବ, ଆୟ ବୃଦ୍ଧି ପାଇବ। ପଡ଼ୋଶୀମାନଙ୍କ ସହ ମଧୁରତା ଦେଖାଯିବ ସମ୍ପର୍କରେ। ପାରିବାରିକ ଜୀବନରେ ଶାନ୍ତିର ବାତାବରଣ ଦେଖାଦେବ। ମୌଜ ମଜଲିସରେ ଦିନଟି କଟିବ। ଆଶା କରୁଥିବା ଦିଗରୁ ଧନ ପ୍ରାପ୍ତି ଘଟିବ। ଲଗ୍ନସ୍ଥ ବୃହସ୍ପତି ରହିଲେ ମଧ୍ୟ ଦିନଚର୍ଯ୍ୟା ଆପଣଙ୍କ ପାଇଁ ଲାଭଦାୟକ, ସୁଖଦାୟକ, ସୌଭାଗ୍ୟଦାୟକ ରହିବ। ପ୍ରତିକାର ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ଏବଂ ଅନ୍ତିମ ରାଶି, ସୁଚାରୁ ରୂପେ ସମସ୍ତ କାର୍ଯ୍ୟ ତୁଲାଇବେ। ଆପଣଙ୍କ ପରିବାର ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ସଚେତନ ରୁହନ୍ତୁ। ସନ୍ତାନ ସନ୍ତତିଙ୍କର ହେଲା, ଆପଣଙ୍କର ପତ୍ନୀଙ୍କର ହେଲା, ସ୍ୱାସ୍ଥ୍ୟକୁ ନେଇକରି ଆପଣ ଟିକେ ଚିନ୍ତା ବ୍ୟକ୍ତ କରିପାରନ୍ତି ବା ଚିନ୍ତାରେ ରହିପାରନ୍ତି। କାର୍ଯ୍ୟାଳୟରେ ଉପରିସ୍ଥ ଅଧିକାରୀଙ୍କ ପ୍ରିୟ ଭାଜନ ହେବେ। ଆୟ ଉତ୍ତମ ରହିବ। ପାରିବାରିକ ସୁଖ ଶାନ୍ତି ନିଶ୍ଚିତ ଭାବରେ ଲାଭ କରିବେ, କିନ୍ତୁ ଅର୍ଥକୁ ନେଇକି କିଛି ଟେନସନ୍ ରହିପାରେ, ସ୍ୱାସ୍ଥ୍ୟକୁ ନେଇକି କିଛି ଟେନସନ୍ ରହିପାରେ। ଆପଣଙ୍କର ନହେଲେ ବି ପରିବାରର ସ୍ୱାସ୍ଥ୍ୟକୁ ନେଇକି। ଅତଃ ମହାମୃତ୍ୟୁଞ୍ଜୟର ମନ୍ତ୍ର ଉଚ୍ଚାରଣ କରିବା ସହିତ କିଛି ମହୁ ଶିବଲିଙ୍ଗରେ ଅର୍ପଣ କରିଦିଅନ୍ତୁ। ଏ ତ ଥିଲା ରାଶିମାନଙ୍କର କଥା। ସମୟ ଆଜିର ସ୍ପେଶାଲ ଟିପ୍ସ ସମ୍ପର୍କରେ ଜାଣିବା ପାଇଁ ବିଶେଷ ଭାବେ ମୁଁ କହୁଥିଲି ଆପଣଙ୍କୁ ଯେ ଲକ୍ଷ୍ୟ ପଥରୁ ମଣିଷ ଦୂରେଇ ଯାଏ। କ'ଣ ପାଇଁ ଦୂରାଏ? ସେତିକି ବେଳେ ମଣିଷ ଲକ୍ଷ୍ୟ ପଥରୁ ଦୂରେଇ ଯାଏ ଯେତେବେଳେ କର୍ମାଧିପତି ପାପଗ୍ରସ୍ତ ଥାନ୍ତି। କର୍ମ ଭାବରେ ଗ୍ରହଣ ଯୋଗ ଲାଗିଥାଏ। କର୍ମ ଭାବ କେଉଁଠି ନା କେଉଁଠି ଶତ୍ରୁ ଗୃହୀ ଥାଏ। କର୍ମାଧିପତି ଶତ୍ରୁ ଗୃହରେ ଅବସ୍ଥାନ କରିଥାନ୍ତି। ସେତେବେଳେ ମଣିଷ କ'ଣ କରେ ନା, ଏଇଟା କରିବି, ସେଟା କରିବି, ସେଟା କରିବି, ସେଟା କରିବି। ତ ପ୍ରତି କାମ ଅପୂର୍ଣ୍ଣାଙ୍ଗ ରହେ, ପୂର୍ଣ୍ଣାଙ୍ଗ ରୁହେନି, ଅପୂର୍ଣ୍ଣ ରୁହେ। ଅନସାଟିସ୍ଫାଇନେସ୍ ତା ଭିତରେ ଆସେ। ନିଜର ଟ୍ୟାଲେଣ୍ଟକୁ ସେ ଶୋ କରିପାରେନି। ତ ସେ କ୍ଷେତ୍ରରେ କ'ଣ କରିବେ? ଧରନ୍ତୁ ଆପଣଙ୍କ କର୍ମାଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ କର୍ମାଧିପତି ହେଲେ ଆପଣ ରାଗିକି ବିରକ୍ତ ହେଇକି ସବୁ କାମ ଛାଡ଼ିଦେବେ। କାହା ଉପରେ ରାଗିକି, କାହା ଉପରେ ବିରକ୍ତ ହେଇକି, କେତେବେଳେ ଅଫିସର ଉପରେ, କେତେବେଳେ ବନ୍ଧୁ ଉପରେ, କେତେବେଳେ ପାର୍ଟନର ଉପରେ। ସେତେବେଳେ ଆପଣ କ'ଣ କରିବେ ନା, ଡେଲି ରୁଟିନରେ ଆପଣ ଲାଲ ଫୁଲ ହନୁମାନଜୀଙ୍କୁ ଅର୍ପଣ କରିବା ଷ୍ଟାର୍ଟ କରିଦିଅନ୍ତୁ ଏବଂ ନିଜେ ପ୍ରତି ମଙ୍ଗଳବାର ଦିନ ଭେଜିଟେରିଆନ୍ ରହିବା ସହିତ ଲାଲ ରଙ୍ଗର ଫଳ ହନୁମାନଜୀଙ୍କୁ ଭୋଗ ଲଗେଇ ବାହାରେ ବାଣ୍ଟି ଦିଅନ୍ତୁ। ତାହେଲେ ଆପଣ ନିଜ ଲକ୍ଷ୍ୟ ପଥ ଆଡ଼କୁ ଆକର୍ଷିତ ହେବେ। ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ନିଶ୍ଚିତ ଭାବରେ ଆପଣ କାର୍ଯ୍ୟକ୍ରମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆପଣଙ୍କ ଭଲ ପାଇବା ରଖନ୍ତୁ, ସୁସ୍ଥ ଏବଂ ନିରୋଗ ନିରାମୟ ଜୀବନଯାପନ କରନ୍ତୁ। ଏହି ଶୁଭ ଆଶୀର୍ବାଦ ସହିତ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ। ନମସ୍କାର।